ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଦାବି ଜୋର ଧରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଏନେଇ ସେମାନଙ୍କୁ କ୍ଷମତା ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇପାରୁନଥିବାରୁ ବିଭିନ୍ନ ମନ୍ଦିର ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ପୂଜାପୂଜି ତ ଆମେ କରିଛୁ, କିନ୍ତୁ ବିନା ଭକ୍ତରେ। ତେଣୁ ଭକ୍ତକୁ ଅନୁମତି ଦିଆଯାଉ, ମନ୍ଦିରଟା ଖୋଲାଯାଉ। ଯେଉଁ ପ୍ରକାରରେ ସମସ୍ତ ନୀତି ନିୟମ ଅନ୍ୟ ମନ୍ଦିରରେ ସେମାନେ ପାଳନ କରୁଛନ୍ତି କିମ୍ବା ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେ ଅନୁସାରରେ ଆମେ ଗାଇଡ଼ଲାଇନ୍ ମାନିକି ଆମେ ଚାହୁଁଛୁ ଯଥାଶୀଘ୍ର ମନ୍ଦିର ଖୋଲାଯାଉ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ବିଶ୍ୱାସୀମାନେ ଜାଗି ଚାହିଁ ରହିଛନ୍ତି। ପୁଣି ଏଇ ବଡ଼ଦିନ ପର୍ବ 24, 25 ଏହି ପର୍ବ ପାଳନ କରିବା ପାଇଁ ସମସ୍ତଙ୍କ ଗୋଟେ ଆଗ୍ରହ ରହିଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପର୍ଯ୍ୟନ୍ତ ପାଇପାରିନାହୁଁ। ଆମେ ସମସ୍ତେ ଜଗି ରହିଛୁ। ଆମେ ଅନୁରୋଧ କରୁ, ଯେତେବେଳେ ମନ୍ଦିର ଖୋଲାଯାଉଛି ଆମ ଚର୍ଚ୍ଚ ବି ଖୋଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବା ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟେ ପଟେ ଯଦି ଦେଖିବା ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଦାବି ବର୍ତ୍ତମାନ ଜୋର ଧରିଛି, ତ ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଇଏ ଗୋଟେ ଆମେ କହିବା କି ଆଶା, କାରଣ ସମସ୍ତେ ଚାହିଁ ରହିଛନ୍ତି ଯେ ଧର୍ମାନୁଷ୍ଠାନ ସବୁ ଖୋଲିଯାଉ, ମନ୍ଦିର ଖୋଲୁ, ଏସବୁ ମନରେ ସମସ୍ତଙ୍କର ଯେଭଳି ଭାବେ ଗୋଟେ ରହିଛି, ତେଣୁ ଆଶା ଗୋଟେ ପ୍ରକାର ଇଏ ମଧ୍ୟ ଉଜ୍ଜୀବିତ ହେଲାଣି, କାରଣ ଇଏ ଗୋଟେ ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇସାରିଲାଣି। ଆଲୋକ।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ମହାପ୍ରଭୁ ଶ୍ରୀ ଲିଙ୍ଗ ଯେଉଁ ରହିଛନ୍ତି ଜଗନ୍ନାଥଙ୍କର ମନ୍ଦିର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ମହାପ୍ରଭୁ ପୁରୀ ମନ୍ଦିର ଖୋଲିବା ପରେ ପୁଣି ଅଲଗା ମନ୍ଦିର ଯେଉଁ ରାଜ୍ୟର ଅଲଗା ସ୍ଥାନରେ ଥିବା ମନ୍ଦିର ଖୋଲିବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଛି। ତ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବାସ୍ତବ ଯାହା ରଖୁଥିଲୁ, ଆଜି ସକାଳୁ ସକାଳୁ ବିଶ୍ୱ ମାନବାଧିକାର ସଂଗଠନ ନାମକ ଏକ ସଂଗଠନ ଏଠାରେ ତାଙ୍କର ମନ୍ଦିର ଖୋଲିବା ଦାବିରେ ପ୍ରୋଟେଷ୍ଟ କରୁଥିବା ସମୟରେ ପୋଲିସ ତାଙ୍କୁ ମଧ୍ୟ ଉଠାଇ ନେଇଛି। ତାଙ୍କୁ ମଧ୍ୟ ପୋଲିସ ତାଙ୍କୁ ସେ ଯେଉଁ ତାଙ୍କର ପ୍ରୋଟେଷ୍ଟ ସଭାକୁ ମଧ୍ୟ ବାରଣ କରିଛି, ସେବାୟତମାନେ ତାଙ୍କୁ ବାରଣ କରିଛନ୍ତି। କିନ୍ତୁ ଭକ୍ତଙ୍କ ମହଲରୁ ଦାବି ହେଉଛି ଯେ ଶୀଘ୍ର ମନ୍ଦିର ମଧ୍ୟ ଖୋଲାଯାଉ। ଏତେ ଦିନ ଧରି ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ମଧ୍ୟ ବହୁତ ଭକ୍ତ ଦର୍ଶକ ଆସି ମନ୍ଦିର ସମ୍ମୁଖରେ ମଧ୍ୟ ଫେରି ଯାଉଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଯେଉଁ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବା। ମାଉସୀ, ଆପଣ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଆସିଥିଲେ, ଦର୍ଶନ ତ କରିପାରୁନାହାନ୍ତି କୋଭିଡ଼ କଟକଣା ପାଇଁ, କ'ଣ କଲେ ଭଲ ହେବ?
ଟିକେ ଦର୍ଶନ ମାନେ ଟିକେ ଖୋଲା ରଖିଲେ ମନ୍ଦିର ଟିକେ ନାକୁ ଯେଉଁ ଅର୍ଡ଼ର କରିଛନ୍ତି ସେ ଅର୍ଡ଼ରଟାକୁ ଉଠେଇକି ଟିକେ ଆମକୁ ଖୋଲା ରଖିଲେ ମନ୍ଦିର ଆମେ ଟିକେ ଦର୍ଶନ କରନ୍ତୁ। ଆସିଥିଲୁ କେଡ଼େ ଆଶାରେ ଏତେ ଦୂରରୁ ଟିକେ ଦର୍ଶନ କରିଥାନ୍ତୁ ପ୍ରଭୁଙ୍କୁ, କିନ୍ତୁ ସବୁ ପୋଲିସ ମାନେ ଜଗିଛନ୍ତି, ଛାଡ଼ି ଦେଉନାହାନ୍ତି। ଆମେ ସେଇଠୁ ଫେରି ଯାଉଛୁ ମନ ଦୁଃଖରେ। ଆଉ ସରକାର
ଦୁଃଖ ଅଛି ପ୍ରଭୁ ଦର୍ଶନ ନ କରି, କିନ୍ତୁ କରୋନା ଭୟ ରହୁଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ପରିବାର ସହିତ ଆସିଥିଲେ, କ'ଣ ଗୋଟେ ଦୁଃଖରେ ରହୁଛି ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କରୋନାକୁ ମଧ୍ୟ ସରକାର ଦେଖୁଛନ୍ତି, କରୋନାକୁ କେବେ ରୋକ କରାଯାଇପାରିବ ତାହା ମଧ୍ୟ ଫୋକସ୍ କରୁଛନ୍ତି। ଆଉ କ'ଣ କଲେ ଭଲ ହେଇପାରିବ?
କଲେ ମୁଁ ଭାବୁଛି କି ଯେମିତି ପୁରୀରେ ଯେମିତି ନିୟମ କରିକି ବାହାର କଲେ କି କିଛି ଦିନ ମାନେ ଖୋଲା ରହିବ ମନ୍ଦିରକୁ, ଯେମିତି ଆଲାଉ କରୁଛନ୍ତି, ଗୋଟେ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ କୋଭିଡ଼ କଟକଣା ଭିତରେ ନେଇକି ଆସି ଆଲାଉ କରୁଛନ୍ତି, ତ ସେମିତି ମୁଁ ଭାବୁଛି କି ଲିଙ୍ଗରାଜ ମନ୍ଦିର ଗୋଟେ ବହୁତ ପ୍ରତିଷ୍ଠା ମନ୍ଦିର, ତ ସେଥିପାଇଁ କି ସେମିତି କିଛି ଗୋଟେ ନିୟମ ଆଣି କମିଟି ବସେଇକି କୋଭିଡ଼ କଟକଣା ଭିତରେ ରଖିକି କିଛି ଦିନ ମାନେ ସେଇ ହିସାବରେ ମନ୍ଦିରକୁ ଖୋଲିବା ନିହାତି ଦରକାର। କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଗଲା, ଆହୁରି ଆଗକୁ ଶିବରାତ୍ରି ଆସୁଛି, ବହୁତ ଇଏ କିଛି ହେଉଛି। ତ ମୁଁ ଭାବୁଛି କି ସେଥିପାଇଁ କି ଗୋଟେ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ଏଷ୍ଟାବ୍ଲିଶ କରିକି ନିହାତି ମନ୍ଦିରଟା ଖୋଲିବା ଦରକାର, ତାକି ସବୁ ଭକ୍ତଗଣଙ୍କ ମନଟା ଖୁସି ହେବ, ଯେମିତି ସବୁ ଜିନିଷ ଖୋଲିଗଲାଣି ସେଇ ହିସାବରେ।
ଭକ୍ତ ଏବଂ ଭକ୍ତଙ୍କ ମନରେ ମଧ୍ୟ ଖୁସି ସଞ୍ଚାର ହେବ, କାହିଁକିନା ମନ୍ଦିର ଖୋଲିଲେ ସଞ୍ଚାର ନିଶ୍ଚୟ ଆସିବ, କିନ୍ତୁ ତା ଭିତରେ କରୋନା କଟକଣା ରହୁଛି, ସେଇ ଭିତରେ ମଧ୍ୟ କିଭଳି ଭାବେ ସରକାର ତାକୁ ମଧ୍ୟ ଆଖି ଦୃଷ୍ଟିରେ ରଖି ମଧ୍ୟ ତା ବ୍ୟବସ୍ଥା କରିପାରନ୍ତି। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ ସୁପରଭାଇଜର ଅଛନ୍ତି। ମନ୍ଦିର ବର୍ତ୍ତମାନ ଖୋଲି ନାହିଁ, ଭକ୍ତ ଆମେ ଦେଖୁଛୁ ଆସୁଛନ୍ତି, ବାହାରୁ ମୁଣ୍ଡିଆ ଦର୍ଶନ ମାରି ଯାଉଛନ୍ତି। ଆଜି ମଧ୍ୟ ସକାଳେ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିର ସମ୍ମୁଖ ଦୃଶ୍ୟ ଦେଖୁଥିଲୁ, କିଛି କର୍ମୀମାନେ ଆସି ଯେଉଁ ସଂଗଠନ ଆସି ଏଠି ପ୍ରତିବାଦ କରୁଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି।
ଦେଖନ୍ତୁ, ପ୍ରଥମ କଥା କହି ଜଗନ୍ନାଥ ମନ୍ଦିର ଖୋଲାଯାଉଛି, କିନ୍ତୁ ଜଗନ୍ନାଥ ମନ୍ଦିରର ପ୍ରସ୍ତାବ ଦିଆଯାଇଛି ଖୋଲାଯିବା ପାଇଁ, ବର୍ତ୍ତମାନ ସରକାରଙ୍କର ମୋହର କିଛି ଆସିନାହିଁ ନିଷ୍ପତ୍ତି। ଆଉ ଯେହେତୁ ଜଗନ୍ନାଥ ମନ୍ଦିର ବିଶ୍ୱ ଇଏ ବଡ଼ ମନ୍ଦିର, ଆଉ ଲିଙ୍ଗରାଜ ମନ୍ଦିର ଏଇଟା ହେରିଟେଜ୍, ବିଶ୍ୱ ହେରିଟେଜ୍ ମନ୍ଦିର। ଆଉ ଏଠାରେ ମନ୍ଦିର ଖୋଲିବାଟା କେତେ ଦୂର ଠିକ୍, ସେଇଟା ଆମର ଯେଉଁ ଚାରି ନିଯୋଗ ସମ୍ପ୍ରଦାୟର ସେକ୍ରେଟାରୀ ମାନେ ଆଉ ADM, collector, ମନ୍ଦିର ଅଫିସର ଏହା ବସି ନିଷ୍ପତ୍ତି ନେବେ। ମଧ୍ୟ ଦେଖାଗଲେ ଦିଲ୍ଲୀରେ ମଧ୍ୟ ଯେହେତୁ ଗୋଟେ ରୋଗ ସଂକ୍ରମଣ ହେଉଛି, ଅନ୍ୟାନ୍ୟ ଜାଗାରେ ବି ସଂକ୍ରମଣ କିଛି ହେଉଛି, ଯେହେତୁ ଆଗକୁ ବର୍ତ୍ତମାନ ଆଜି କାଲିଠୁ ଧନୁ ଆରମ୍ଭ ମକର ପର୍ଯ୍ୟନ୍ତ ଯେଉଁ ଅଛି କୁମ୍ଭମେଳା, ତା ମଧ୍ୟ ଯଦି ଲୋକ ପଡ଼ିଲେ ନିଶ୍ଚୟ ବ୍ୟାପିପାରେ କିଛି କରୋନା।
ଆଉ ଗୋଟେ କଥା ଶୁଣାଯାଉଛି ଯେ ସରକାର ଆଣିପାରନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ।
ନିହାତି ଭାବେ ଆଲୋକ, ଯେଭଳି ଭାବେ ଆପଣ ପ୍ରତିକ୍ରିୟା ରଖୁଥିଲେ, କିଛି ଭକ୍ତଙ୍କର ମଧ୍ୟ ନେଉଥିଲେ, ସେମାନେ ଚାହୁଁଛନ୍ତି ଯେ କୋଭିଡ କଟକଣା ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ଅନୁଯାୟୀ ମନ୍ଦିର ଖୋଲାଯାଉ ଏବଂ ଏ ମଧ୍ୟ ଗୋଟେ ଆଶା ମଧ୍ୟ ସମସ୍ତଙ୍କ ମନରେ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।